ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel Punam Liku Express. ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ପ୍ରଥମ ସୋମବାର, କାର୍ତ୍ତିକ ମାସର ପ୍ରଥମ ସୋମବାର ଆଜି। ତ ଆମେ ବାହାରିଛୁ ଆଜି ଯିବା ପାଇଁ ଶିବ ମନ୍ଦିର। ତାପରେ ଯିବୁ ଆମ ଘରକୁ, ଯେହେତୁ ଓଷା ପୂନମ କରିଛନ୍ତି, ତ ସେଠି ଓଷା କରାଯିବ। ତ କେମିତି କ'ଣ ପ୍ରସ୍ତୁତ କରାଯାଇଛି ସେଠି ଭାଉଜମାନେ କରିଛନ୍ତି, ଦେଖିବା। ତ ପ୍ରଥମ ଯିବା ଟିକେ ମନ୍ଦିରକୁ, ମନ୍ଦିରରୁ ଆସିଲା ପରେ ଯିବା ଘରକୁ। ତ ଆଜି ବହୁତ ଖୁସି ମୁଁ ଅଛି ଯେହେତୁ ମନ୍ଦିର ଯିବି, କାହିଁକିନା ଆମେ ପ୍ରାୟ 2 ବର୍ଷ ହେଲା ମନ୍ଦିର ଯାଇପାରୁନୁ। ବାପା ପ୍ରଥମ ମା ଚାଲିଗଲେ, ତାପରେ ବାପା ବି ଚାଲି ଯାଇଥିଲେ। ତ ସେଥିପାଇଁ 2 ବର୍ଷ ହେଲା ମନ୍ଦିର ଯାଇନଥିଲୁ। ଆଉ ଆଜି ଫାଷ୍ଟ ସୋମବାରରେ ଶିବ ମନ୍ଦିର ଆମେ ଯାଉଛୁ। ତ ଚାଲନ୍ତୁ ଯିବା ଶିବ ମନ୍ଦିର। ଡେରି ହେଲାଣି, ଚାଲ। କ'ଣ ସବୁ ମନ୍ଦିର ନେଉଛ? ଫୁଲ ନା କ'ଣ?
ଫୁଲ ନେଇଛି।
ଆଚ୍ଛା, ହଉ, ଠିକ୍ ଅଛି, ଜଲ୍ଦି ଆଜି ବନ୍ଦ କର। ବର୍ତ୍ତମାନ ଏପଟେ ମୋ ଗାଡ଼ି ବାହାର କରିବି, ଯିବୁ ମନ୍ଦିର। ଆଉ ମନ୍ଦିରରେ ପହଞ୍ଚିଲା ପରେ ସବୁକିଛି ସେୟାର କରିବି ଆପଣମାନଙ୍କୁ। ସେ ପର୍ଯ୍ୟନ୍ତ ରହୁଛି।
ବର୍ତ୍ତମାନ ଦେଖିପାରୁଥିବେ ଆମେ ଆସିକି ମନ୍ଦିରରେ ପହଞ୍ଚି ସାରିଛୁ। ତ ଚାଲନ୍ତୁ ଦେଖିବା। ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିର ହୋଇଛି। ଏପଟେ ପୂନମ କ'ଣ କିଣୁଛନ୍ତି ପୂଜା ପାଇଁ। ତ ଆମେ ଏଠି କିଣାକିଣି କଲା ପରେ ମନ୍ଦିରକୁ ଯିବା। ତ ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର ହେଇଛି। ତ
ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ଶିବ ମନ୍ଦିରରେ ପହଞ୍ଚି ଯାଇଛୁ। ତ ଯିବା ମନ୍ଦିରକୁ। ଏପଟେ ଦୀପ ଧୂପ କିଣା ସରିଛି, ଭୋଗ କିଣା ସରିଛି। ଆଉ କ'ଣ କିଣିବାର ଅଛି? ଚାଲ।
ଫୁଲ ତ ଆଣିଛି।
ହଉ, ଦେଖନ୍ତୁ ବହୁତ ସୁନ୍ଦର ମନ୍ଦିର ହେଇଛି। ପ୍ରଭୁଙ୍କ ପାଖକୁ ଆଜି ବହୁତ ଦିନ ପରେ ଆସିବାର ସୁଯୋଗ ମିଳିଛି ମୋତେ। ତ ଆମେ ଆସିଛୁ, ପୂନମ ବି ଆସିଛନ୍ତି। ତ ଆମେ ଆଜି ପୂଜାପୂଜି କରିକି ଘରକୁ ଯିବୁ। ତ ଏବେ ପୂଜା କରିବା, ଚାଲ। ବର୍ତ୍ତମାନ ଆମର ପୂଜାପୂଜି ସରିଛି, ତ ଆମେ ବାହାରିବୁ ଘରକୁ ଏଥର। ପୂନମ ଯାଇଛନ୍ତି ଦୀପ ଜାଳିବା ପାଇଁ, ତ ଦୀପ ଜାଳିଲା ପରେ ଯିବୁ ଘରକୁ।
ତୃତୀୟ ଶଙ୍କରସ୍ୟୈବ ଚତୁର୍ଥେ ବୃଷଭଧ୍ୱଜ ପଞ୍ଚମେ
ବର୍ତ୍ତମାନ ଆମର ପୂଜାପୂଜି ସରିଛି। ବର୍ତ୍ତମାନ ପୂନମ ଆସିଲେ ଯିବା ଘରକୁ। ଯିବା ଏଥର, ଯିବା ଘରକୁ ଚାଲ। ନା କ'ଣ ଅଛି କାମ? ଠିକ୍ ଅଛି, ବର୍ତ୍ତମାନ ଆମେ ବାହାରି ଯିବୁ ଘରକୁ।
ପାଣି ନେଉଛନ୍ତି। ବର୍ତ୍ତମାନ ଭାଉଜ ରୋଷେଇ ବସେଇ ସାରିଲେଣି। ଓଷା କେତେବେଳେ କରିବ କି? ମାନେ ଓଷା
ରୋଷେଇ ସରିଲେ।
ଠିକ୍ ଅଛି। ବର୍ତ୍ତମାନ ଆମର ରୋଷେଇ ଷ୍ଟାର୍ଟ ହେଲା। ତ ଆଗକୁ ସବୁ କ'ଣ ହବ ତ ସବୁ ସେୟାର କରିବି। ଆଜି ଉଠା ଚୁଲିରେ ଆମ ରୋଷେଇ ହେଉଛି, ସେଥିପାଇଁ ଧୂଆଁ ଜୋରରେ ହେଲାଣି।
ଲଗା ବିସ୍କୁଟ ଖାଇ ପାଣି
ଖାଇବା।
ପୁଅକୁ ଏଇନା ଯିବ ଆଣିବାକୁ ସ୍କୁଲ ଯୋଉ ଆଣିବାକୁ।
ହଁ, ମୁଁ ଯିବି, ପୁଅକୁ ଯିବି ଆଣି। ହଁ, ଯିବି, ଆସିବ ପୁଅ।
ଖାଇଦବୁ
ବର୍ତ୍ତମାନ ଆମର ପରିବାପତ୍ର କଟା ଚାଲିଛି, ତାପରେ ରୋଷେଇ ଷ୍ଟାର୍ଟ ହେଇଯିବ। ସେପଟେ ଚୁଲି ଲାଗି ସାରିଲାଣି। ଏ ଭାତ ପାଇଁ ନା କ'ଣ?
ହଁ।
ଭାତ ପାଇଁ ରେଡ଼ି। ଏପଟେ ପରିବାପତ୍ର ପୂନମ କାଟୁଛନ୍ତି। ଆଚ୍ଛା, ଠିକ୍ ଅଛି। ଆଜି ଅରୁଆ ଭାତ ଡାଲମା ନାଇଁ?
ସେ ଯାହା ଖାଇଥାନ୍ତେ, ସେ ମନ୍ଦିର ଗଲେ। ମୁଁ ମନ୍ଦିର 2-3 ବର୍ଷ ହେଲାଣି ମନ୍ଦିର ଯାଇନି। ଆଜି ମନ୍ଦିର ଯିବି, ମନ୍ଦିର ଯିବି ଆଉ ଖାଇକି କେମିତି ଯିବି?
ସେଇଟା ଆମେ ଏଥରକ
ମନ୍ଦିରରୁ ଆସିଲା ପରେ ଯିବ ତ।
ରାତି 4ଟାରୁ ଉଠିକିରି କାମ ସାରି ନିଖିଲ ତୁ ଚାଲ। ନିଖିଲ କହିଲା ମୋତେ ଗରମ ପାଣି କରିକି ଦେଲେ ମୁଁ ଯାଇ ଗାଧେଇବି।
ସେଟା ଛୁଆଟା, ତାକୁ ବେଶୀ ଶୀତ ଲାଗିବ। ମୁଁ ନାଇଁ, ମୁଁ କହିଲି ଆଉ ତାହେଲେ କେମିତି କଣ କଥା ହବ ନା, ତ ମୁଁ ଯାଏ ଭାଉଜ ହେରିକାଙ୍କୁ କହିଦେବି।
ଭାତ ହେଇଗଲାଣି?
ଆଉ
ହବା ହବା ଉପରେ।
କେତେବେଳେ ଆସି କହିଲା? ସନ୍ଧ୍ୟାରେ ଆସି କହିଲା, ସନ୍ଧ୍ୟାରେ କହିଲା ଆସି।
ଭାତ ଡାଲି ଆଉ କ'ଣ?
ଡାଲମା ହବ, ଶାଗ ଭଜା ହବ।
ଏଇ ଶାଗ?
ଏଇ ଶାଗ।
ଏଇ ଶାଗ ଏତେ ହବନି।
ଯିବ ଆଣିବାକୁ ପୁଅକୁ?
ହଁ, ପୁଅକୁ ଯିବ ଆଣିବ, ଦେଖିବ ନେଇ ଆସିବ। ଶାଗ ହବନି ଏତିକି ବା, ଆଉ ଟିକେ ହବ। ହେଇଗଲା ଭାତ ନା କ'ଣ? ଏତେ ଜଲ୍ଦି? ଏଇନା ମନା କରୁଥିଲ ହେଇନି।
ଅରୁଆ ରାଇସ୍ ବା।
ସେଇ ଅରୁଆ ସାଙ୍ଗେ ସାଙ୍ଗେ ହେଇଯିବ କଥା।
ଟିକେ ଟାଣ କରି ଦେଲେ ଠିକ୍ ସାଇଜ୍ ହେଇଯିବ।
ଶାଶୁ, ମୁଁ ଯୋଉ ଯାଇଥିଲି ଆମ୍ବ ଡାଳ ଆଣିବାକୁ, ଶାଶୁ ବା ବାରଣା କରିଦଉଛି, ବୁଝିଲ? ଶାଶୁ ସବୁ କରିଦଉଛି, ଖାଲି ଉଠୁଛି କଣ ଗାଧେଇକି ଆସିଛି, ବଡ଼ ପୂଜା କରୁଛି। ଶାଶୁ କାଟିଦେ, ବାଟିଦେ, ନିପିଦେ, ପୋଛିଦେ, ଧୋଇଦେ, ସବୁ କିଛି କରୁଛନ୍ତି।
ପଡ଼ିବ ନା କ'ଣ? ନା ଖଟା ହବ?
ଆଲମାରି ପଡ଼ିବ।
କଟୁନି ନା କାଟି ପାରୁନି?
ହଁ, ହେଇ କଟିଲା। ଟାଇମ୍ ଲାଗିବ ଏଇ ଜିନିଷଟା ଟିକେ ସେଇଆ ଆଉ।
ନାଳ ଜିନିଷଟା।
ଆଉ ସେ ଟାଣଟା।
ନା ଖାଲି ଶାଗ?
ଅଲଗା ଶାଗ କିଛି ନାହିଁ।
ଆଜି ହଳଦୀ ହଳଦୀ କିଛି ପଡ଼ିବନି ନାଇଁ? ଆଁ, ଖାଲି କେବଳ ଲୁଣ।
ପଡ଼ିବ ଘିଅର ପକେଇ ଜିରା ଲଙ୍କା ଗୁଣ୍ଡ ପଡ଼ିବ ଆଉ।
ଆଁ।
ଘିଅର ଛୁଙ୍କ ହେଇକି ଜିରା ଲଙ୍କା ଗୁଣ୍ଡ ପଡ଼ିବ।
ଓହୋ।
ଏଇଥିପାଇଁ ଠାକୁରଙ୍କ ପାଇଁ।
ବାବୁ ସ୍କୁଲ ଆଇଲ? ବାବୁ କେମିତି ଚାଲ ପାଠ ପଢ଼ିଲ ଆଜି? ଦଶହରା ଛୁଟିରେ ଯାଇଥିଲ ବୁଲିବା ପାଇଁ, ଆସିକି କେତେ ପାଠ ପଢ଼ିଛ କୁହ? ପାଠ ପଢ଼ା ହେଇଛି ବହୁତ ନା ନାଇଁ ବାବୁ? ପାଠ ପଢ଼ା ହେଇନି?
ଝରକା
ପାଠ ପଢ଼ା ହେଇଛି ନା ନାଇଁ?
ଅନ୍ଧାର ଦେଖାଯାଉଛି। ବାବା କଣ ପଚାରୁଛନ୍ତି?
ବାବୁ କିଛି କହୁନି। ସବୁ ଚଗଲା ହଉଛ ନା? ମାଡ଼ ଖାଇବ।
କୁହ କୁହ।
ବାଟ ଛାଡ଼ି ଆଇଲେ।
ହେ, କି ଡାଲି! ଯା ସୋହନ ଭାବିଲା ଆଉ କଣ ବୋଧେ ହେଇଛି ଆଜି।
ଆଜି ଗୋଟେ ନୂଆ ଆଇଟମ୍ ଏଟା।
ବଡ ମନ ଉଠେଇ ଦେଇ ଯାଉ ଯାଉ ସିନୁ।
କିଏ ନେଇଛି? ସେ କହିଥିଲା ମୁଁ।
ନାଇଁ, ତାକୁ ବିକ୍ରି
ତାକୁ ବା କାକା କହିଛି।
କିଏ କହିଛି? କାଇଁ?
ଟିକେ ଲାଗୁନି, ଖାଇବୁ ଶୁଖିଲା ଖାଇବୁ ବାବା।
ସେ ଯୋଉ ଗୁଳି କଲା।
ମମି, ଟିକେ ଦେଖେଇଲେ ମମି।
ଗୁଳି।
ଆସିଲା।
ଖାଲି ଖାଲି।